Friends, welcome back to the channel. ଆପଣଙ୍କୁ ମୋର ନୂଆ ବ୍ଲଗ୍କୁ ବହୁତ ସାରା ସ୍ୱାଗତ। ତ ଟାଇମ୍ କେତେ ହେଲାଣି ଜାଣିଛନ୍ତି? ଟାଇମ୍ ହେଲାଣି 9:30। ଏ ପର୍ଯ୍ୟନ୍ତ ଯାକେ ଆମ ଘରେ କୌଣସି ପ୍ରକାର ରୋଷେଇବାସ ହେଇନି, ମାନେ ମୁଁ କରିନି। ରୋଷେଇବାସ ହେଇଛି କିନ୍ତୁ ମୁଁ କରିନି। ବୋଉ ତାଙ୍କର ଆଜି ମଙ୍ଗଳବାର ଯେହେତୁ ସେ ତାଙ୍କର କିଛି ତରକାରୀ ବନେଇକି ରଖିଛନ୍ତି, ରୁଟି ବନେଇକି ରଖିଛନ୍ତି। ତ କାମ ଅଲରେଡ଼ି କମିଗଲା। ବାକି ରହିଲୁ ଆମେ ଦୁଇ ପ୍ରାଣୀ, ସ୍ୱାମୀ ସ୍ତ୍ରୀ ଦୁଇ ଜଣ। ସେତିକି କାମ ବି ମୋ ଦ୍ୱାରା ହେଉନି। 9:30 ହେଲାଣି, ଯଦି ମୁଁ ଏପର୍ଯ୍ୟନ୍ତ କିଛି ବି କରିନି, ତାମାନେ ଆପଣମାନେ ଜାଣିପାରୁଥିବେ ଯେ ମୁଁ କେତେ ପଞ୍ଚୁଆଲ, ମାନେ କେତେ ସମୟାନୁବର୍ତ୍ତିତା ବର୍ତ୍ତି। ହଁ, ଦୁଃଖର ବିଷୟ, ଲଜ୍ଜା ଲାଗିବା କଥା, ମାନେ ଓଡ଼ିଶାରେ ରହିକିନା ବି ଓଡ଼ିଆ କେତେ ଆମେ ଭୁଲିଗଲୁଣି। ଆମେ ମାନେ ମୁଁ ମୋ କଥା କହୁଛି। ବହୁତ ଦୁଃଖର ବିଷୟ। ଏନିୱେଜ୍, ଆଜି ଆମ ଘରେ ବନା ହେବ ଚାଉମିନ ଆଉ ତା ସହିତ ଆଜି କରାହେବ ଚ୍ୟାଲେଞ୍ଜ ଭିଡ଼ିଓ। ତ ଚାଲ ବନେଇଦେବା ଚାଉମିନଟା ଜଲ୍ଦି ଜଲ୍ଦି। ଆପଣମାନଙ୍କ ସହିତ ଆରେ ୟାର, ଆପଣମାନଙ୍କ ସହିତ ମୁଁ ଚାଉମିନର ରେସିପି ବି ସେୟାର କରିବି ଆଉ ତାପରେ ଆମେ ମାନେ ଚ୍ୟାଲେଞ୍ଜ ଭିଡ଼ିଓ ବି କରିବା। ତ ସାଙ୍ଗମାନେ, ମୁଁ ପରିବାପତ୍ର ସବୁ କାଟି ଦେଇଛି, ଚାଉମିନକୁ କାଢ଼ି ଦେଇଛି। ଚାଲନ୍ତୁ ଦେଖିବା ଚାଉମିନ କେମିତି ବନା ହେଉଛି। ଏଠି ମୁଁ ନେଇଛି ଗାଜର, ବନ୍ଧାକୋବି, ପିଆଜ, କଞ୍ଚା ଲଙ୍କା, ଅଦାକୁ ଏଇଭଳିଆ କାଟି ଦେଇଛି ଆଉ ତା ସହିତ କ୍ୟାପ୍ସିକମ୍ ନେଇଛି ଫାଳେ, ରସୁଣକୁ ମୁଁ କାଟି ଦେଇଛି ଏଠି ଦେଖନ୍ତୁ, ଆଉ ଧନିଆ ପତ୍ର। ତା ସହିତ ଏଇଟା ମୁଁ ନେଇଯାଇଛି ମୋର କ'ଣ ଚାଉମିନ। ପାଣି ଆମର ଗରମ ହେବ, ସେଥିରେ ଆମେ ଟିକେ ଲୁଣ ପକାଇଦେବା। ପାଣି ଆମର ଗରମ ହେଇଗଲା, ଏବେ ଏଥିରେ ଚାଉମିନ ପକାଇଦେବା। ଅପେକ୍ଷା କରିବା ଆମର ଚାଉମିନ ଟିକେ ସିଝିଯାଉ। ତ ମୋତେ ଲାଗୁଛି ମୁଁ ଟିକେ ଜଲ୍ଦି ବୋଧେ ପକାଇଦେଲି, ଆଉ ଟିକେ ବୋଧେ ପାଣିଟା ଫୁଟିଥିଲେ ବେଟର୍ ହେଇଥାନ୍ତା, ବଟ୍ it's okay. ଆମେ ଟିକେ ୱେଟ୍ କରିବା, ଆଉ ଟିକେ ଚାଉମିନଟା ଫୁଲିଯାଉ। ମୋତେ ଚାଉମିନ ବନେଇବା ବିଲକୁଲ ବି ଆସୁନଥିଲା। ମାନେ ମୁଁ ଏମିତି ଚାଉମିନ ବନାଏ, ଆଇଦର ସେଟା ପୁରା ସିଝିଯିବ, ପୁରା ମିଶିକି ଭର୍ତ୍ତା ହେଇଯାଏ, ଅଦରୱାଇଜ ଏମିତି ବନେଇବି ଯେମିତି ମସଲା ତେଲ ସେଟା ଚାଉମିନ ଭିତରେ ପଶି ପାରେନି। ମୋତେ ଠିକ୍ ସେ ଟେକ୍ନିକ୍ ହିଁ ଜଣା ନଥିଲା। ଆଉ ଇଭେନ୍ ମୁଁ ଯେଉଁ ଚାଉମିନର ଟେକ୍ନିକ୍ ବି ଶିଖିଲି, ସେଟା କୌଣସି ଭିଡ଼ିଓ ଫିଡ଼ିଓରୁ ବି ଦେଖିକି ଶିଖିନି। ମ୍ୟାରେଜ୍ ପରେ ଆକ୍ଚୁଆଲି ଯେତେବେଳେ ସାର୍ଙ୍କ ପାଇଁ ବନେଇଲି ଦୁଇ ଚାରି ଥର, ଅଟୋମେଟିକାଲି ଜାଣିଗଲି ଯେ ଏମିତି ହିଁ ବନା ହେଉଥିବ। ଆଉ ଥରେ ଦୁଇ ଥର ବାହାରେ ଯେତେବେଳେ ଷ୍ଟ୍ରିଟ୍ ଫୁଡ଼୍ ଖାଇବାକୁ ଯାଉ, ସେତେବେଳେ ଚାଉମିନ ବନେଇବାର ଦେଖିକି ମାନେ କିଛିଟା ଅନ୍ଦାଜା ଲଗେଇକି ବନେଇଥିଲି। ତ ଆଜି ମୁଁ ଆପଣମାନଙ୍କ ସହିତ ସେ ସବୁ ଟିପ୍ସ ସେୟାର କରିବି। ଟିପ୍ ହେଉଛି, ଆପଣଙ୍କୁ ପାଣି ଫୁଟି ସାରିଲା ପରେ ଚାଉମିନକୁ ପକାଇବାର ଅଛି। ଆଉ ଏଇ ଯେଉଁ ଧଳା ଧଳା ପାଣିଟା ବାହାରୁଛି ନା, ଏଇଟା ହେଉଛି ଷ୍ଟାର୍ଚଟା। ଏଇଟାକୁ ଆପଣଙ୍କୁ ଅଲଗା କରିବାର ଅଛି ଚାଉମିନରୁ, ମାନେ ଚାଉମିନକୁ ପୁରା ଏକଦମ ଏଥିରୁ କାଢ଼ି ଦେବାର ଅଛି। ରୋଡ଼ ସାଇଡ଼୍ରେ ଯେଉଁ ଚାଉମିନ ହୁଏ, ସେ ଚାଉମିନର ଗୁଡ଼ାକ ବହୁତ ମୋଟା ମୋଟା ଥାଏ। ଘରେ ଯେଉଁ ଚାଉମିନ ଆମେ ବନାନ୍ତି, ସେଗୁଡ଼ା ଟିକେ ପତଳା ହେଇକି ରହିଯାଏ। ତା ପଛରେ କାରଣ ହେଉଛି ଏଇଆ, ଚାଉମିନକୁ ଧୀରେ ଧୀରେ କରିକିନି ପାଣିରେ ଫୁଟିବା ପାଇଁ ଛାଡ଼ିବା ଦରକାର। ଯଦି ଧୀରେ ଧୀରେ କରିକି ଫୁଟିବାକୁ ଛାଡ଼ିବେ, ତାହେଲେ ଅଟୋମେଟିକାଲି ଇଏ ମୋଟା ହେବ। ଆପଣ ପାଣି ଯେତେବେଳେ ପୁରା ଖଳ ଖଳ ଫୁଟିବ, ସେତେବେଳେ ଚାଉମିନକୁ ପକାଇ ଦିଅନ୍ତୁ। କିନ୍ତୁ ଯେତେବେଳେ ଚାଉମିନ ଅଧା ସିଝିଯିବ, ତାପରେ ଫ୍ଲେମ୍କୁ ଲୋ କରିକିନି କିଛି ସମୟ ସେଥିରେ ରହିବାକୁ ଦିଅନ୍ତୁ। ଚାଉମିନ ପାଣିରେ ଯେତେବେଳେ ଖୁଲି ସାରିବ, ସେତେବେଳେ ଆପଣ ଏଥିରେ ଟିକେ ତେଲ ପକାଇଦେବେ। ୟା ଦ୍ୱାରା କ'ଣ ହେବ? ଚାଉମିନ ପରସ୍ପର ସହିତ ଲାଗିବନି, ଚାଉମିନ ପରସ୍ପରଠୁ ଅଲଗା ହେଇକି ରହିବେ। ଗୋଟେ ହେଉଛି ଏଇଭଳିଆ ଚାଉମିନ, ଯେଉଁଟା ଟ୍ରାନ୍ସପାରେଣ୍ଟ ଜରି ଭିତରେ ଲମ୍ବା ଲମ୍ବା ହେଇକି ଥାଏ। ଆଉ ଗୋଟେ ଚାଉମିନ ଥାଏ, ଯେଉଁଟା ଜରି ଭିତରେ ଗୋଲ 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 ହେଇକି ଆଠଟା ଖଣ୍ଡେ ଥାଏ। ତ ସବୁବେଳେ ପ୍ରିଫର କରିବେ ଯେଉଁ ଚାଉମିନଟା ମୁଁ ଏବେ ୟୁଜ୍ କଲି, ସେଇଟା ୟୁଜ୍ କରିବାକୁ। କ'ଣ ମାନେ ଷ୍ଟ୍ରିଟ୍ ଷ୍ଟାଇଲରେ ଏଇଟା ହିଁ ୟୁଜ୍ ହୁଏ। ଆଉ ସେଇ ଯେଉଁ ଚାଉମିନଟା କହୁଛି, ସେଇଟା ବହୁତ ପତଳା ପତଳା ଥାଏ। ଆପଣ ତାର ହିସାବ ଭାଗ ମାପ ପାଇବେନି। ଟିକେ ବି ଯଦି ଏପଟ ସେପଟ ହେଇଯିବ, ତାହେଲେ ପୁରା ଚାଉମିନ ଗିଲା ଗିଲା ହେଇଯିବ, ନହେଲେ ପୁରା ସିଝିଯିବ, ଆପଣଙ୍କୁ ମଜା ଆସିବନି। ଚାଉମିନ ଆମର ହେଇଗଲାଣି, ଦେଖିପାରୁଥିବେ। ତ ୟାକୁ ଆମେ ଏବେ କାଢ଼ିଦେବା। ଚାଉମିନକୁ ଗୋଟେ ବଡ଼ ଷ୍ଟ୍ରେନର ସାହାଯ୍ୟରେ ଆମେ ଚେଷ୍ଟା କରିବା ପୁରାପୁରି ପାଣି ଛଡ଼େଇ ଦେବା ପାଇଁ। ଚାଉମିନକୁ ସାଙ୍ଗେ ସାଙ୍ଗେ ଥଣ୍ଡା ପାଣିରେ ପକାଇବେ। ତାକୁ ବିଲକୁଲ ହେଲେ ବି ଗରମ ଗରମ ରହିବାକୁ ଦେବେନି, ନହେଲେ ଚାଉମିନ ଆଉ ଟିକେ ସିଝିଯିବ ଆଉ ପରସ୍ପରଠୁ ଛାଡ଼ି ଛାଡ଼ି ରହିବନି, ଯୋଡ଼ି ଯୋଡ଼ି ହେଇଯିବ। କ'ଣ କହିଲ ଭାଉଜ?
ନା, ଅଳସୁଆ ସୁଖ ପାଏ।
ହଁ, ଅଳସୁଆ ଦୁଃଖ ପାଏନି, ସୁଖ।
ନାଇଁ, ଦୁଃଖ ପାଏନି, ସୁଖ ପାଏ।
କ'ଣ?
ପ୍ରେମମ ମୁଭି ଦେଖିବୁ।
ପ୍ରେମମ ଦେଖିବା, ହଉ।
ଏଇଟା ହଟଷ୍ଟାରରେ ଅଛି ରେ ଭାଇ।
ହଟଷ୍ଟାରରେ ପ୍ରେମମ ଅଛି?
ମୁଁ ଜାଣିନଥିଲି।
ବାବୁସାନ ପ୍ରକୃତି।
ହଁ, ବାବୁସାନ ପ୍ରକୃତି।
ଆଉ ପ୍ରାକୃତିକ ଦୃଶ୍ୟ ଦେଖିବା ଚାଲ। ୟାକୁ ଏବେ ଆମେ ଏମିତି ଛାଡ଼ିଦେବା। ଏବେ ଚାଉମିନକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତ କେତେଟା ଟିପ୍ସ କହିଲି ମୁଁ ବି ଗଣିନି, ଆପଣମାନେ ଗଣିକି ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତେଲ ହଉ, ରିଫାଇନ୍ ତେଲ ହଉ, ଯେଉଁ ତେଲ ଆପଣଙ୍କୁ ସୁଇଟେବୁଲ୍, ଅଲିଭ୍ ତେଲ ହଉ, ପକାନ୍ତୁ। ତ ଏଠି ଯାହା ଅଛି ମୁଁ ସବୁ ଯାକ ପକାଇ ଦେଉଛି। ତାକୁ ଏବେ ଆମେ ଗୋଳେଇଦେବା। ଲୁଣ। ୟାକୁ ଆମେ ଟିକେ ସମୟ ପାଇଁ ଏମିତି ହାଇ ଫ୍ଲେମ୍ରେ ଭାଜିବା। ଏଠି ମନେ ରଖିବା ଭଳିଆ ଜିନିଷ ହେଉଛି, ହାଇ ଫ୍ଲେମ୍ରେ ଭାଜିବାର ଅଛି, ୟାକୁ ସିଝେଇବାର ନାହିଁ, ୟାକୁ କେବଳ ଜଷ୍ଟ ଭାଜିବାର ଅଛି। ସିଝେଇ ଦେଲେ କ'ଣ ହେବ ନା, ତାର ପରିବାର ଯେଉଁ କ୍ରଞ୍ଚଟା ଥାଏ ସେଇଟା ପଳେଇବ। ଆମର ସେଇଟା କରିବାର ନାହିଁ। ନେକ୍ସଟ ଜିନିଷ ହେଉଛି, ଏଥିରେ ଟିକେ ଭିନେଗାର ପଡ଼ିବା କଥା, କିନ୍ତୁ ମୋ ଘରେ ଭିନେଗାର ସରିଯାଇଛି। ଭିନେଗାର ନିହାତି ପକାଇବେ, ଯେତେବେଳେ ବି ଚାଉମିନ ବନାଇବେ ଗୋଟେ କେଜି ଭିନେଗାର ପକାଇବେ। ଏବେ ଆମେ କ'ଣ କରିବା? ଏଥିରେ ଡାଇରେକ୍ଟ ସସ୍ ଢାଳିଦେବା। ଏଥିରେ ଅଳ୍ପ କଳା ଲୁଣ ପକାଇବା। ଆଚ୍ଛା, ଏଥିରେ ନା ଡାଇରେକ୍ଟ ଗୋଟେ ମ୍ୟାଜିକ୍ ମସଲା ପକାଇବେ, ମାନେ ଗୋଟେ ନିଲନ୍ସର ଗୋଟେ ଚାଉମିନ ମସଲା ଆସେ, ନୁଡ଼ଲ୍ସ ମସଲା, ତାକୁ ପକାଇବା କଥା, କିନ୍ତୁ ସେଇଟା ମୋ ପାଖରେ ନାହିଁ ବୋଲି ମୁଁ ଏଇ ମସଲାଟା ପକାଉଛି। କିନ୍ତୁ ସେଇ ମସଲାଟା ଯେଉଁଦିନ ପକାଇକି ବନେଇବେ, ତାପରେ ମୋତେ କହିବେ। ତ ଇଏ ପଡ଼ିଗଲା ଆମର ମସଲା।
ଇଏ ଏନଫ୍ ସିଝିଗଲାଣି, ଆଉ ପରିବାକୁ ଆମକୁ ସିଝେଇବାର ନାହିଁ, ଆମକୁ ଜଲ୍ଦି ଏଥିରେ ଚାଉମିନ ପକାଇବାର ଅଛି। ଏଥିରେ ମୁଁ ଟମାଟୋ ସସ୍ ଟିକେ ପକାଇବି, ଚିଲି ସସ୍ ଏଥିରେ ମୁଁ ଅଳ୍ପ ପକାଇବି। ସବୁବେଳେ ଟମାଟୋ ସସ୍ର ଭାଗ ମାପ ଟିକେ ଅଧିକା ରଖିବେ ଆଉ ଚିଲି ସସ୍ ଟିକେ କମ୍ ରଖିବେ। ଡନ୍, ହେଇଗଲା। ଏଥିରେ ଆମେ ଆମର ଚାଉମିନକୁ ପକାଇବା। ଚାଉମିନକୁ ଏମିତି ଖୋଲିଦେବେ ଟିକେ, ଆମେ ଗୋଳେଇଦେବା। ଏବେ ଆମେ ଚାଉମିନକୁ ଏଥିରେ ବସେଇବା, କିଛି ନହେଲେ 2-3 ମିନିଟ୍, କିନ୍ତୁ ଲୋ ଫ୍ଲେମ୍ରେ। କେତେ ଗରମ ଲାଗୁଛି। ୟା ଦ୍ୱାରା କ'ଣ ହେବ ନା, ଯେଉଁ ମସଲା ତେଲ କହନ୍ତି, ଚାଉମିନ ଭିତରକୁ ଟିକେ ପଶିବ। ଚିକେନ୍ ମସଲା ନହେଲେ ଗରମ ମସଲା ଟିକେ ପକାଇଦେବେ, ଭଲ ଲାଗିବ। ଆଉ ଟିକେ ଆମେ ଗୋଳେଇଦେବା। ମୁଁ ଯେଉଁ ନୁଡୁଲ୍ସ ମସଲାଟା କହିଲି, ନିଲନ୍ସର ଯେଉଁଟା ଥିଲା, ଗଡ୍ ବ୍ଲେସ୍ ମି। ମୁଁ ଯେଉଁ ମସଲାଟା କହିଲି, ସେଇ ମସଲାଟା ହେଇପାରେ ସମସ୍ତଙ୍କ ପାଖରେ ଆଭେଲେବୁଲ୍ ନଥିବ, କିଏ କେଉଁଠି ରହୁଛି, କାହା ଆଖପାଖ ଦୋକାନରେ ଆଭେଲେବୁଲ୍ ନଥିବ। ସେଇ କେସ୍ରେ ଆପଣମାନେ ଚିକେନ୍ ମସଲା ପକେଇକି ବି ଆଡ଼ଜଷ୍ଟ କରିପାରିବେ। କିନ୍ତୁ ଗୋଟେ ଠିପି ଭିନେଗାର ମୋଷ୍ଟ ଏସେନ୍ସିଆଲ, ଯେଉଁଟା ଆଜି ମୁଁ ପକେଇ ପାରିନି, କିନ୍ତୁ ଏଇଟା ଗୋଟେ ଟିପ୍ସରେ ସାମିଲ କରନ୍ତୁ। ତ ଟୋଟାଲ୍ କେତେଟା ଟିପ୍ସ ହେଲା, ମୋତେ ଜଣାଇଦେବେ କମେଣ୍ଟ ସେକ୍ସନରେ। ପ୍ରତ୍ୟେକ ନୁଡୁଲ୍ସ ଏଇଭଳିଆ ଦେଖାଯିବା ଦରକାର। ମସଲାଟା ନୁଡୁଲ୍ସ ଚାରିପଟେ ଲାଗିବା ଦରକାର। ଯଦି ନ ଲାଗିବ, ଚାଉମିନଟା ଚାଉମିନ ଖାଇଲା ଭଳିଆ ଲାଗିବନି। ଏଇ ଦେଖନ୍ତୁ, କିନ୍ତୁ ମସଲା ବି ପୁରା ଗୁଣ୍ଡ ଗୁଣ୍ଡ ଷ୍ଟାଇଲର ହେଇକି ଲାଗିଛି, ଏମିତି ନୁହଁ କି ପାଣିଆ ଦେଖାଯାଉଛି। ଦେଖନ୍ତୁ, ୱାଓ। ତ ଏଠି ଆମର ଚାଉମିନ ପୁରା ରେଡ଼ି। ମୁଁ ଧନିଆ ପତ୍ର ପକାଇବାକୁ ଭୁଲି ଯାଇଥିଲି। ମାମାର ଚାଉମିନ ଏଇଟା ସାଙ୍ଗମାନେ, ମାମାର ଚାଉମିନ ଆମେ ତାକୁ ଖାଲି ଦେଇଦେଇଛୁ, ସେ ଚାଉମିନ ଖାଇବାକୁ ଭଲ ପାଏନି। ତ ସାଙ୍ଗମାନେ, ଆଜି ଆମର ହେଉଛି ଚାଉମିନ ଚ୍ୟାଲେଞ୍ଜ। କିନ୍ତୁ ବିଶ୍ୱାସ କର, ଚାଉମିନ ପୁରା ଥଣ୍ଡା ହେଇସାରିଲାଣି। ଯେତିକି ସମୟ ଭିତରେ କ୍ୟାମେରା ସେଟ୍ ହେଲା, ମାମା ଆସିଲା, ମାମା ପୁଣି ଡ୍ରେସ୍ ପିନ୍ଧିଲା, ତାପରେ ତା ପାଇଁ ଆସିଲା ଚାମଚ, ପୁରା ଯାତ୍ରା ହେଇଯାଇଛି। ହେଲା, ତ ଆମେ ଚାଉମିନ
ଚାଉମିନର ତ ବାସ୍ନା ବହୁତ ବଢିଆ ଲାଗୁଛି ମତେ।
କାରଣ ଚାଉମିନ ରିସ୍ମା ବନେଇଛି ନା।
ଓହୋ ଓହୋ ଓହୋ, ମାମାର ନାକକୁ ଦେଖ।
ବାବା।
ଚલો।
ଚାଲ ଦେଖିବା କିଏ ଖାଉଛି କେତେ ଜଲ୍ଦି। କଣ ଏଇଟା ଥିଲା? ମାମା, ବଢିଆ ହେଇଛି।
ବଢିଆ ହେଇଛି। ଅଣ୍ଡା ପଡିଥିଲା, ଆହୁରି ମସ୍ତ ଲାଗିଥାନ୍ତା।
ଆଜି ମଙ୍ଗଳବାର, ବୋଉ ଖାଉନାହାନ୍ତି ଅଣ୍ଡା। ସାଙ୍ଗମାନେ ଦେଖ, ମୁଁ ଏକାଥରକେ କେତେ କେତେ ନଉଛି, ଏତିକି। ଆମ୍ ନାମ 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 ନାମ।
ମୋ ତଣ୍ଟିରେ ଲାଗିଲା।
ଆମର କୋଉ ଦିନଠୁ ଚାଉମିନ ମାନେ ଚ୍ୟାଲେଞ୍ଜ ଭିଡ଼ିଓ ହେଇନି।
ନା।
ନେକ୍ସଟ ଟାଇମ୍ ପଖାଳ ଭାତ ମାଛ ଚ୍ୟାଲେଞ୍ଜ।
ଆକୁ ବସି ବସି ଶାନ୍ତିରେ ଖାଇବାକୁ ମନ ହଉଥିବ।
ଆକ୍ଚୁଆଲି ଟେଷ୍ଟି ହେଇଛି।
ମାମା ତଳୁ ଉଠେଇକି ଉଠେଇକି ଖାଇଲାଣି।
ନା ନା ନା, ଚଳୁନାହିଁ।
ରିସ୍ମା ଜିତିଯିବ ବେଟା।
ସବୁଥର ଏମିତି କହିଦିଅ ତମେ, ତାପରେ ମୁଁ ଫୁଲିଯାଏ, ଆଉ ତାପରେ ବେଳକୁ ମୁଁ ଦେଖିଲା ବେଳକୁ ଲାଷ୍ଟରେ ହାରିଯାଏ।
ମୋ ପେଟ ଫୁଲିଗଲା।
ମୋର ବି। ଆମେ ଟିକେ କମ୍ ନେଇଥିଲେ ଭଲ ହେଇଥାନ୍ତା।
ନା।
ଆଜି ତାର ପଖାଳ ଭାତ ମାଛ ଭଜା ଚ୍ୟାଲେଞ୍ଜ କରିବା।
ଖାଲି ଦେଖିବା, ମାମା ଗୋଟେ ଗୋଟେ ଖାଉଛି।
ହୁଁ। ମାମା
ମାମାକୁ ଚୁଡ଼ା କ୍ଷୀର ଭଲ ନାହିଁ, ଚାଉମିନ ଖାଇବ ବସିକି।
ସେ ଚାଉମିନ ବି କୋଉଠି ଖାଏ? ଆଜି କେମିତି ଖାଉଛି? ମ୍ୟାଗି ଖାଉଥିଲା ଆଗରୁ, ଏବେ ଖାଲି ବନା ହଉଛି ତାର, କିନ୍ତୁ ଖାଉନି। ସପ୍ତାହରେ ଦିନେ 2 ଦିନ ଦିଆ ହଉଛି, ମୁଁ ଖାଉନି, ଆଉ ଗୋଟେ ଚାମଚ ଖାଉଛି, ଆଉ ଖାଉନି।
ନୀଲମର ଯୋଉ ଚାଉମିନ ମସଲାଟା ଭଲ ବନଉଛି।
ହଁ।
ତାର ପଡ଼ି ଯାଉଛି ସେ କହୁଛି। ଲମ୍ବେ ଲମ୍ବେ ଖାଉଛୁ ମାମା। ହୁଁ ହୁଁ ପାଣି ଦିଅ। ଚାଲ, ସାର୍ ଜିତିଗଲେ।
କୋଉଠି ଜିତିଗଲେ?
ସାର୍ ଜିତିଗଲେ। ଯିଏ ଜିତିବ ସେ 500 ଟଙ୍କା ଦେବ।
ହଉ।
ଯିଏ ଜିତିବ ସେ 500 ଟଙ୍କା ଦେବ। ଯିଏ ଜିତିବ ସେ, ଯିଏ ହାରିଛି ତାକୁ 500 ଟଙ୍କା ଦେବ।
ନର୍ମାଲି ଓଲଟା ହୁଏ।
ଏଇଥର ଉଲ୍ଟା ହବ। ଦିଅ ପାଣି, ମୁଁ ପିଇବି।
ହଁ।
ଯିଏ ଜିତିବ ସେ 500 ଟଙ୍କା ଦେବ ସାଙ୍ଗମାନେ।
ଏଇଟା କେବେ ଡିଲ୍ ତ ହେଇନଥିଲା ଆଗରୁ।
ତମେ ତ କିଛି କହିନଥିଲ ନା ଯିଏ ହାରିବ କଣ ହବ ବୋଲି। ମୁଁ ଏଲାନ କରିଦେଲି।
ହଉ, ଠିକ ଅଛି। ମୁଁ ଏଲାନ କରିଦଉଛି।
ମାମା ପାଇବ 5 ଟଙ୍କା, ଛୁଆ ଯାହା ପାଇବ ସେଥିରେ ମାର ହାତ ଅଛି।
ଯିଏ ହାରିବ ସେ 1000 ଟଙ୍କା ପାଇବ, ମାନେ ଦବ।
ମୁଁ କଣ, ମୁଁ ଆଗ କହିସାରିଲା ପରେ ତମେ ଗୋଟେ ଷ୍ଟାର୍ଟ କରିଦବ।
ଓ ହେଲା 5 ନବ, ଖାଇଲୁନି ତାକୁ?
5 ଟଙ୍କା କାଢ। ଖାଉଛି।
ହେଁ?
ଖାଉଛି ପରା। 5 ଟଙ୍କା ଦିଅ। ଓହୋ, ଏତେ ଚାଉମିନ ମୁଁ ଖାଇଲି, ମୋ ଜୀବନରେ ଏତେ ଚାଉମିନ କେବେ ଖାଇନି।
ତୁ ତ କହୁଛୁ 2 ପ୍ଲେଟ୍ ଖାଇନଥିଲୁ।
ମୁଁ ଖାଉନଥିଲି, ମୋର ଗୋଟେ ସାଙ୍ଗଟେ ଖାଇଦେଲା।
ରାକା ଶୁଣିଦେଇ।
ପୁଅ ପିଲା ସାଙ୍ଗଟା ଥିଲା, ପୁଅ ପିଲା ସାଙ୍ଗଟା ଥିଲା, ସେ 2 ପ୍ଲେଟ୍ ଖାଇଦିଏ।
ହଉ, ମୁଁ ଜିତିଗଲି, କହ।
ଦିଅ 500 ଟଙ୍କା, 500 ଟଙ୍କା କାଢ ଆଉ ଦିଅ।
ଫାର୍ଷ୍ଟ ଟାଇମ୍।
ସାଙ୍ଗମାନେ, 500 ଟଙ୍କା ମିଳିଗଲା।
ମାମା, ତୁ ନେଇଯା ପଇସା।
ମାମା।
ନେ ପଇସା। ତ ଆଜି ଖାଇବା ବି ବଢିଆ ଥିଲା।
ସାର୍ ଜିତିଗଲେ ଆଉ ମୁଁ ଟଙ୍କା ଜିତିଲି।
ହେଲା ଆଉ ମେହନତର ପଇସା, ରୋଷେଇ କରିବାର ମେହନତର ଗୋଟେ ପଇସା ମିଳିଲା ଆଉ।
କାଶ ଡେଲି ଦିଅନ୍ତ।
500 ଟଙ୍କା ପାଗଳା ହେଇଯିବି ମୁଁ।
ହଁ।
କାଇଁ ପଇସା କାଇଁ? ତ 5 ଟଙ୍କା ଦେଲି, କାଇଁ କାଇଁ ସେ ପଇସା? କାଇଁ ପଇସା କାଇଁ? ଯା ହାତ ଯା ହାତ ଦେବୁ ଯା।
ଦିଅ। ପଇସା ଦିଅ, ନିଅ।
ତାକୁ ଦେଇଦି, ଫାଡ଼ିଦବ।
ସେ କେବେ ପଇସା ହାରିବନି।
ସେ ଫାଡ଼ିବନି ଯେ, କିନ୍ତୁ ତାକୁ ରଙ୍ଗ ବିରଙ୍ଗ କରିଦବ।
ଓହୋ, ମାମା, ତୁ ଜିତିଲୁ। ଇଏ ଇଏ, ମାମା ଜିତିଲା। ଇଏ ଏ ଢିଙ୍କା ଚିକା ଢିଙ୍କା ଚିକା ଢିଙ୍କା ଚିକା ଢିଙ୍କା ଚିକା ରେ ଏ ଏ ଏ, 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 ଟଙ୍କା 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 ଟେ ଟେ ଟେ, ଝିଙ୍କା ଚିକା ଢିଙ୍କା ଚିକା ଢିଙ୍କା ଚିକା ଢିଙ୍କା ଚିକା ରେ ଏ ଏ ଏ। ମାମା ଆମର ଜିତିଗଲା, ଜିତିଗଲା, ଜିତିଗଲା ରେ। ମଲମ ପିତା ପିତା ଦେ, ମଲମ ପିତା ପିତା ଦେ, ପିତା ପିତା ଦେ, ମଲମ ପିତା ଦେ। ଓ ବ, ପାଣି ଟିକେ ପିଦେ। ହାତ ଧୋଇବୁ? ପାଣି ଟିକେ ପି, ପାଣି ପାଣି ପିଦେ, ପାଣି ପିଦେ। ତାପରେ ଟଙ୍କା ନବା, ଆମେ ବୁଲିଯିବା। ଦେ, ବାପାକୁ ଦେଇଦବୁ, କହ, ବାପା ଟଙ୍କା ନିଅ।
ରଖିଦେ ତୋ ପଇସା।
ନା, ସେ ଦଉନି, ପଛପଟେ ରଖିଛି। ମାମା, ଢିଙ୍କା ଚିକା ଢିଙ୍କା ଚିକା ଢିଙ୍କା ଚିକା ଢିଙ୍କା ଚିକା, ପଇସା। ତାର ସେ ଜାଣି ଦେଇଛି, ତା ଟଙ୍କା ନେଇଯିବ ତମେ। ମାମା, ଢିଙ୍କା ଚିକା ଢିଙ୍କା ଚିକା ଢିଙ୍କା ଚିକା ଢିଙ୍କା ଚିକା। ମାମା, ମାମା ତ ଲୁଚିଗଲା। କୁଆଡ଼େ ଗଲା ମାମା? ମାମା କାଇଁ?
ମା ଗାୟବ।
ମାମା କାଇଁ? ମାମା କାଇଁ? ମାମା କାଇଁ?
ତ ଖାଇବା ଆମର ଆଜି ଏ କ୍ଲାସ୍ ଥିଲା ପୁରା। ଆଉ ରିସ୍ମା ବି ରୋଷେଇବାସ କରିକି ବି ଥକି ଯାଇଛି ନା ରିସ୍ମା? ଆଉ ଆଜିର ଚ୍ୟାଲେଞ୍ଜ ଭିଡ଼ିଓ କେମିତି ଲାଗିଲା ନିହାତି ଜଣେଇବେ। So good night, bye bye. ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରିବେ।